ଆଜି ଆମେ ପୁରା ମାର୍କେଟ ଷ୍ଟାଇଲରେ ଆଳୁ ତରକାରୀ ବନେଇବା ବିନା ପିଆଜ ରସୁଣରେ। ଆଉ ତା ସହିତ ଆମେ ହୋଟେଲ କିମ୍ବା ଢାବାରେ ଯେମିତି ବହୁତ ପତଳା କ୍ରିସ୍ପି ପରଟା ମିଳେ, ସେଇଟା ଆମେ ଘରେ ବନେଇବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଗୋଟେ ଛୋଟ ଚାମଚ ଜିରା ନେଇଛି। ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଆଳୁ ତରକାରୀ ପାଇଁ ମୁଁ ଏଠି 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଲଗାଇ ନେଇଛି। ପ୍ରଥମେ କଡ଼େଇ ଗରମ କରିକି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଛୋଟ ହାଫ୍ ଚାମଚ ଚିନି ଦେଇଦେବେ। ଚିନି ଜଷ୍ଟ କଲର୍ ହେବା ପାଇଁ, ଆଉ ବିନା ପିଆଜ ରସୁଣ ତରକାରୀରେ ଟିକେ ଚିନି ଦେଲେ ଭଲ ଟେଷ୍ଟ ଲାଗିଥାଏ। ଚିନି ମେଲ୍ଟ ହେବାକୁ ଆସିଲେ ସେହି ସମୟରେ ଗୋଟା ଗରମ ମସଲା ଆଡ଼୍ କରିନେବେ। ଗୋଟେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଗୋଟେ ଦେଇଦେବା। ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଅଦା ଆଉ ଗୋଟେ ଲଙ୍କାକୁ କୋରିକି ରଖିଥିଲି, କିମ୍ବା ଛେଚିକି ନେଇଯାଆନ୍ତୁ, ତାର ସ୍ମେଲ୍ ଏଇ ତରକାରୀରେ ବହୁତ ଭଲ ଆସିବ। ଏବେ ଟମାଟୋର ପେଷ୍ଟକୁ ଦେଇଦେବା। ସବୁ ଜିନିଷ ହାଲକା ଭାଜି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ 2 ଚାମଚ ପାଣି ଦେଇକି କଷି ନିଅନ୍ତୁ। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ କରିଛି, ତାକୁ ଭଲ ଭାବରେ କଷିବା। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ନେଇଛି। ଏତିକି ମସଲା ନେଇକି ମୁଁ 2 ଚାମଚ ପାଣି ଦେଇକି ତାଙ୍କର ଗୋଟେ ପେଷ୍ଟ ବନେଇ ଏମିତି ପାଣିରେ ଗୋଳେଇକି ଦେଲେ କ'ଣ ହେବ ନା, ଯଦି ଗୁଣ୍ଡ ମସଲାରେ କିଛି ବିଣ୍ଡା ହେଇଯାଇଥାଏ ତ ଏଇଟା ମେଲ୍ଟ ହେଇଯିବ ଆଉ ତରକାରୀ ଭଲ ଭାବରେ ମିଶିଯିବ ମସଲା ସହିତ। ଆଉ ଏବେ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ପାଣି ଯେହେତୁ ଦେଲେ ସେଟା ଭଲ ଭାବରେ କଷି ହେଇଯିବ, ଅଦାର କଞ୍ଚା ସ୍ମେଲ୍ ପଳେଇଯିବ ଆଉ ଟମାଟୋ ମଧ୍ୟ ଭଲ ଭାବରେ ତେଲରେ ଭାଜି ହେଇଯିବ। ଦେଖନ୍ତୁ କେମିତି ତେଲ ଉପରକୁ ଉଠି ଆସିଲାଣି। ଏଠି ରଖିଥିବା ସିଝା ଆଳୁକୁ ଦେଇଦେବା। ଆଳୁକୁ 2-3 ମିନିଟ୍ ଏମିତି ମସଲାରେ କଷି ନେବା କଭର୍ କରିକି। ଓ ଆଳୁର ଖଣ୍ଡ ଗୁଡ଼ିକୁ ମୁଁ ଏମିତି ଟିକେ ଟିକେ ଭାଙ୍ଗି ନେଉଛି। ଏମିତି କରିବା ଦ୍ୱାରା ତରକାରୀ ବହଳିଆ ହେଇଥାଏ। ଏବେ କଭର୍ କରି ଖୋଲିକି ଆଉ ଟିକେ ମୁଁ ତାକୁ ଟିକେ ଚାପି ଚାପି ନେଉଛି ଆଳୁ ଗୁଡ଼ାକୁ। ଏବେ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣିକୁ ଆଡ଼୍ କରିନେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଲାଷ୍ଟରେ ମୁଁ କିଛି ଭଜା ଜିରା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ଦେଇଦେଲି। ଆଉ ଏବେ ଘୋଡ଼େଇକି ରଖିନେବା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି। 5-10 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ ତରକାରୀ କେତେ ବହଳିଆ ହେଇଯାଇଛି। ଆଉ ଏଇ ତରକାରୀ ପୁରୀ, ପରଟା, ରୁଟି ଯେକୌଣସି ଜିନିଷ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ପରଟା ବନେଇବା। ପରଟାକୁ ସବୁବେଳେ କଣରୁ ଉପର ଆଡ଼କୁ ବେଲନ୍ତୁ, ଯାହାଦ୍ୱାରା କଣ ତିନି ପଟେ ମୋଟା ରହିବନି, ପତଳା ରହିବ। ଆଉ ଯେତେ ପତଳା କରିକି ବନେଇବେ, ସେତେ ଭଲ ଫୁଲିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏମିତି ପରଟାକୁ ବେଲି ସାରିଲା ପରେ ତାୱା ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟେ ଭଲ ଭାବରେ ସେକି ନିଅନ୍ତୁ। ଭଲ ଭାବରେ ସେକି ହେଇଗଲା ପରେ ତେଲ ପକାଇ ନେବେ। ଆଉ ଏମିତି କଲେ ଭଲ ଫୁଲିବ ପରଟା।